Welcome friends, এই ଭିଡ଼ିଓରେ ଦେଖିବା ଯେ ଲୋକସ୍ ଆପ୍ଲିକେସନରେ ମେମ୍ବରମାନଙ୍କର eKYC verification କେମିତି ହେବ, ଫେସ୍ ଅଥେଣ୍ଟିକେସନରେ କେମିତି ଆଧାର ଭେରିଫିକେସନ୍ ହେବ, ସେ ତା'ର ସବୁ ଇନଫର୍ମେସନ୍ ମୁଁ ଏଠି ଦେବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ଡିଟେଲ୍ସ ଏଠି ଜାଣିପାରିବେ। ତ ଫାର୍ଷ୍ଟ ଆମେ ଗୋଟେ ଏସ୍ଏଚ୍ଜିକୁ ଯିବା। ଏସ୍ଏଚ୍ଜିର ଦେଖନ୍ତୁ, ମୁଁ ଏଇ ଦୟାନିଧୀଶ୍ୱର ଏସ୍ଏଚ୍ଜି ମେମ୍ବରକୁ ସିଲେକ୍ଟ କଲି। ମେମ୍ବରକୁ ସିଲେକ୍ଟ କଲା ପରେ ମୁଁ ଗୋଟେ ମେମ୍ବର ଆଧାର ଭେରିଫିକେସନ୍ କରିବି, eKYC ଦେବି। ତ ଏଇ ସ୍ୱପ୍ନାରାଣୀ ମହାପାତ୍ର ତାଙ୍କର ଆଧାର ଭେରିଫିକେସନ୍ କରୁଛି। ଭେରିଫାଏ ଆଧାର, ଆଧାର ନମ୍ବର, ଆମେ ଏଠି ଆଧାର ନମ୍ବରଟା ଦେବା। ତାପରେ proceed with face authentication. ଆଧାର authentication ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଇନଷ୍ଟଲ୍ କରାହେବ। ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ହେଇଗଲା। ତାପରେ ଆମେ ଲୋକସ୍କୁ ଯିବା। ସେଠୁ ପୁଣି ଆଉଥରେ ଆଧାର proceed with face authentication, location always ରଖିବେ, ଆକ୍ଟିଭ୍ ରଖିବେ, ସବୁ ପରମିସନ୍ ଗୁଡ଼ା ଦେବେ। ତାପରେ ଫେସ୍ ଅଥେଣ୍ଟିକେସନ୍ ଆଡ଼ଭର୍ଟାଇଜରୀ ଦେଖନ୍ତୁ, ଫେସ୍ କେମିତି ଦେବେ କହୁଛି। ଫାର୍ଷ୍ଟ ତ ଫେସ୍ଟାକୁ ସିଧା ରଖିବେ, ତାପରେ କ୍ୟାପଚର୍ ହେଲା ପର୍ଯ୍ୟନ୍ତ, ତାପରେ ଫେସ୍ରେ ଯେମିତି ଲାଇଟ୍ ଥିବ ଠିକ୍ରେ, ତାପରେ ଚଷମା ହେଇକା କିଛି ପିନ୍ଧି ନଥିବେ, ଫେସ୍ଟା କୌଣସି ସନଗ୍ଲାସ୍ କି କିଛି କେଉଁଥିରେ କଭର୍ ନଥିବ। ତାପରେ ଆଖିଟା ଏମିତି ଟିକେ ବଡ଼ ଆଖି କରିକି ବ୍ଲିଙ୍କ କରିବେ, ମାନେ ବ୍ଲିଙ୍କ କରିବେ ମାନେ ଆଖିଟା ଏମିତି ବୁଜିବେ। ତାପରେ ନେକ୍ସଟ ବ୍ୟାକ୍ କ୍ୟାମେରା, ଏଠି କ୍ୟାମେରାକୁ ଅନ୍ କରିବେ, କ୍ୟାମେରାକୁ ରୋଟେଟ୍ କରିବେ। ତାପରେ ସେଇ ସଭ୍ୟାଙ୍କୁ କହିବେ ଯେ ଆଖିଟାକୁ ଟିକେ ବ୍ଲିଙ୍କ କରିବେ, ବଡ଼ ଆଖି କରିକି। କଲା ପରେ ଏମିତି ଗ୍ରୀନ୍ କଲର୍ ରାଉଣ୍ଡ ଆସିବ, ତା ମାନେ କ୍ୟାପଚର୍ ଅଲରେଡ଼ି
ସକ୍ସେସଫୁଲ୍
ଭେରିଫାଇଂ ଫେସ୍ ଷ୍ଟାଟସ୍ ଆସିଲା। ଫେସ୍ କ୍ୟାପଚର୍, ପ୍ରୋଫାଇଲ୍ ପିକ୍ଚର ଦେବାକୁ ପଡ଼ିବ। ତାପରେ ପ୍ରୋଫାଇଲ୍ ପିକ୍ଚର ଦିଆହେବ। ତାପରେ ଦେଖନ୍ତୁ, ଆଧାର eKYC successful, continue, member save ହେଇଗଲା। ନେକ୍ସଟ, ତାପରେ ଆପଣ ଯେମିତି ଆଜ୍ it is ଯେମିତି କାମ କରୁଥିଲେ ସେଭଳି କାମ କରିବେ। ଦେଖନ୍ତୁ, ଆଧାର eKYC complete, next next ମାରି ଇନ୍ସୁରାନ୍ସ ଆପଣ କମ୍ପ୍ଲିଟ୍ କରିପାରିବେ। ତ ମୁଁ ଆଶା କରୁଛି ଯେ eKYC ଆଧାର ଫେସ୍ ଅଥେଣ୍ଟିକେସନ୍ ବୁଝିପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର କରିଦିଅନ୍ତୁ କାଡ଼ରକୁ। ଧନ୍ୟବାଦ।